ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମର ଆଜିର ଏହି ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଭାରତର ଚନ୍ଦ୍ରଯାନ 3କୁ ନେଇ ସାରା ବିଶ୍ୱରେ ବେଶ ଚର୍ଚ୍ଚା, କାହିଁକିନା ଭାରତର ଚନ୍ଦ୍ରଯାନ 3କୁ ସଫଳତାର ସହ ଅବତରଣ କରାଇଛି ଭାରତୀୟ ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା ଇସ୍ରୋ। କେବଳ ଚନ୍ଦ୍ରପୃଷ୍ଠରେ ନୁହେଁ, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ। ଦର୍ଶକ ବନ୍ଧୁ, ତ ଆଜି ଆମେ ଆଲୋଚନା କରିବା ଅଗଷ୍ଟ 23ରେ ଯେଉଁ ଗୋଟେ ବଡ଼ ପରୀକ୍ଷା ଥିଲା ଭାରତ ପାଇଁ ଯେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3, ଯାହା ହଉ ବଡ଼ ଖୁସିର କଥା, ସଫଳତାର ସହ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କଲା। ତେବେ ଲ୍ୟାଣ୍ଡିଂ କଲା ପରବର୍ତ୍ତୀ ସମୟଠାରୁ ଆଜି ପର୍ଯ୍ୟନ୍ତ କିଭଳି ଚନ୍ଦ୍ରଯାନ କାର୍ଯ୍ୟ କରୁଛି ଏବଂ କ'ଣ ଆମକୁ ସେ ଅପଡେଟ୍ ଦେଇଛି, ଇନଫର୍ମେସନ୍ ଦେଇଛି, ଏସବୁ ବିଷୟରେ ଆଜି ଆମେ ଏଇ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ ଚର୍ଚ୍ଚା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବେ ଆମ ସହିତ ଅଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ କୁମାର ପଟ୍ଟନାୟକ। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କି ଚନ୍ଦ୍ରଯାନ 3 ବିଷୟରେ ଆପଣ ବହୁତ ବଢ଼ିଆ ସେ ଆମକୁ ଇନଫର୍ମେସନ୍ ଦେଇଥିଲେ, କିଭଳି ଚନ୍ଦ୍ରଯାନ 3 ମହାକାଶକୁ ଉତ୍କ୍ଷେପଣ କରାଗଲା, କେତେ ଦିନରେ ପହଞ୍ଚିବ, କିଭଳି ସଫ୍ଟ ଲ୍ୟାଣ୍ଡିଂ କରିବ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଆମେ ସମସ୍ତେ ଟିଭି ପର୍ଦ୍ଦାକୁ ଚାହିଁ ବସିଥିଲୁ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଯାହା ହଉ, ସେଇ କେଇ ମିନିଟ୍ର ଦୃଶ୍ୟ ଆମକୁ ବହୁତ ଉତ୍ସାହିତ କରିଥିଲା ଆଉ ସାରା ଭାରତ ଏଥିପାଇଁ ଗର୍ବିତ ହେଲା ଯେ ସଫଳତାର ସହ ଇସ୍ରୋ ଏଇ ଚନ୍ଦ୍ରଯାନକୁ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କଲା। ତେବେ ସାର୍, ଏଇ ସଫଳତା ପାଇଁ ଜଣେ ଭାରତୀୟ ହିସାବରେ ଆଉ ଜଣେ ବିଜ୍ଞାନୀ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆପଣ ଯଦି ସେଇ ଶେଷ 20 ମିନିଟକୁ ଲକ୍ଷ୍ୟ କରିବେ, ଯେଉଁଟାକି 23 ତାରିଖ ଦିନ ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍, ତ ସାରା ଭାରତ ଯେମିତି ସ୍ତବ୍ଧ ହୋଇଥିଲା, ସବୁ ଭାରତୀୟ ଟିଭିକୁ ଅନେଇକି ବସିଥିଲେ। ତ ଏଇଟା ଗୋଟେ ବହୁତ ବଡ଼ ଘଟଣା, ଯେଉଁଟାକି ଆମେ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ଲିପିବଦ୍ଧ କରିଦେଲେ, ଇତିହାସ ରଚିଲେ। ପ୍ରଥମ ରାଷ୍ଟ୍ର ଭାବରେ ଆମେ ଯାଇ ଆମର ଦକ୍ଷିଣ ମେରୁ ନିକଟରେ ଅବତରଣ କରିଲେ। ତ ସେଇ ଯେଉଁ ଶେଷ 20 ମୁହୂର୍ତ୍ତ ଆମ ସବୁ ଭାରତୀୟମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ସଫଳତା ଥିଲା। ଆଉ ଠିକ୍ 6ଟା ବାଜି 4 ମିନିଟ୍ ପରେ ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ସବୁ ଭାରତୀୟ ଗୋଟେ ଉତ୍ସବ ବନେଇଥିଲେ, ଯେଉଁଟାକି ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ବିଜ୍ଞାନ କ୍ଷେତ୍ରରେ ଏଇଟା ନିଶ୍ଚୟ ବଡ଼ କଥା, କାରଣ ବିଜ୍ଞାନରେ ଆମେ ପ୍ରଥମ ଥର ପାଇଁକା ଗୋଟେ ଏତେ ଗୋଟେ ସଫଳତା ପାଇଲେ, ଆଉ ଯାହା ପାଇଁ ସାରା ଦେଶବାସୀ ଉତ୍ସବ ମନାଉଛନ୍ତି। ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ତ ଖୁସି। ଆଉ ସେଇ ଯେଉଁ ମାନଙ୍କ ପାଇଁ ଏଇଟା ସଫଳତା ହେଲା, ଯେଉଁ ଇସ୍ରୋର ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା କଥା, କୃତଜ୍ଞତା ଜ୍ଞାପନ କରିବା କଥା। ଆଉ ମୁଁ ନିଜେ ତ ବହୁତ ଅତ୍ୟନ୍ତ ଖୁସି। କାଲି ମୁଁ ନୁହେଁ, ସାରା ଭାରତର ସମସ୍ତେ ଖୁସି ଅଛନ୍ତି, ଯେଉଁଟା ଗୋଟେ ଅଦ୍ଭୁତ ଜିନିଷ, ଅଦ୍ଭୁତ ପ୍ରେରଣା ଆମର ସବୁ ଭାରତୀୟବାସୀଙ୍କ ନିକଟରୁ ଆସିଛି ଏବଂ ସବୁ ଛାତ୍ରଛାତ୍ରୀ ମଧ୍ୟ ଅତ୍ୟନ୍ତ ଉତ୍ସାହିତ ହୋଇ
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଥିଲୁ କି ସେଇ ସମୟରେ ଯେଉଁ ମୁହୂର୍ତ୍ତ ଥିଲା, ସଫ୍ଟ ଲ୍ୟାଣ୍ଡିଂ କଲା, ସମସ୍ତେ ଏକ୍ସାଇଟେଡ୍ ମୁମେଣ୍ଟରେ ଥିଲେ ଯେ ସାରା ଭାରତ ଆଜି ଖୁସି ଯେ ଚନ୍ଦ୍ରୟାନ 3କୁ ନେଇକି ଯେଉଁ ଟାର୍ଗେଟ୍ ଥିଲା ଭାରତର, ଅନେକ ଭାରତ ଠାରୁ ଅନେକ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ଥିଲେ, ସେମାନେ ମଧ୍ୟ ଉତ୍କ୍ଷେପଣ କରିଥିଲେ, କେହି କେହି ମଧ୍ୟ କିଛି ମାତ୍ରାରେ କୃତକାର୍ଯ୍ୟ ହୋଇଛନ୍ତି। ଯେଉଁ ଦକ୍ଷିଣ ମେରୁଟା ଟାର୍ଗେଟ୍ ଥିଲା ଭାରତର, ଇସ୍ରୋ ଯେଉଁ ଟାର୍ଗେଟ୍ ଥିଲା ଦକ୍ଷିଣ ମେରୁ ସଫ୍ଟ ଲ୍ୟାଣ୍ଡିଂ କରିବା, ସାର୍ ଆ ପଛରେ କ'ଣ କାରଣ ରହିଛି, କାହିଁକି ଦକ୍ଷିଣ ମେରୁକୁ କାହିଁ ଟାର୍ଗେଟ୍ କରିଥିଲା?
ଦେଖନ୍ତୁ, ଆମର ଯେତେବେଳେ ଚନ୍ଦ୍ରୟାନ 8, 2008ରେ ଚନ୍ଦ୍ରୟାନ 1 ଗଲା, ସେତେବେଳେ ମଧ୍ୟ ଆମର ଦକ୍ଷିଣ ମେରୁକୁ ଲକ୍ଷ୍ୟ କରାଯାଇଥିଲା। ସେତେବେଳେ ଆମର ଇସ୍ରୋର ବୈଜ୍ଞାନିକମାନେ ଚାହିଁଥିଲେ ଆମେ ଦକ୍ଷିଣ ମେରୁ ଯେଉଁ ଜାଗାଟା କେବେ ବି ଏକ୍ସପ୍ଲୋର ହେଇନାହିଁ ସେଇ ଜାଗାକୁ ପଠାଇବା। ତ 2008ରେ ପ୍ରଥମେ ଆମର ଗଲା, ଆମେ ସେଟାର ଲକ୍ଷ୍ୟ ଥିଲା ଯେ ଗୋଟେ ଇମ୍ପାକ୍ଟ ପ୍ରୋବ୍, ମାନେ ଗୋଟେ ଚାରି କୋଣିଆ ବାକ୍ସଟେ ସେଠି ଆମେ ଚନ୍ଦ୍ର ଉପରେ ପକେଇଦେଲେ ସେ ଦକ୍ଷିଣ ମେରୁ ନିକଟରେ ପଡ଼ିଲା। ଦ୍ୱିତୀୟ ଥର ଯେତେବେଳେ ଆମେ ଚେଷ୍ଟା କଲେ 2019 ମସିହାରେ ଚନ୍ଦ୍ରୟାନ 2 ଥିଲା, ସେତେବେଳେ ମଧ୍ୟ ଆମେ ଦକ୍ଷିଣ ମେରୁକୁ ଲକ୍ଷ୍ୟ କରିଥିଲେ, କିନ୍ତୁ ଆମେ ଶେଷ ସମୟରେ ଟିକେ ବିଫଳ ହେଇଥିଲେ। ଠିକ୍ ଆଉ 3 ମିନିଟ୍ ଥିଲା ସମୟ ଲ୍ୟାଣ୍ଡିଂକୁ, ସେ ସମୟରେ ଯୋଗସୂତ୍ର କଟି ଯାଇଥିଲା, ତେଣୁ ସେ ଯାଇକରି ପଡ଼ିକି ଭାଙ୍ଗି ଯାଇଥିଲା। ତେଣୁ ଇସ୍ରୋ ବୈଜ୍ଞାନିକମାନେ ସବୁବେଳେ ଗୋଟେ ସିଦ୍ଧାନ୍ତ ନିଅନ୍ତି ଯେ ଆମେ ଗୋଟେ କିଛି ଅଲଗା କରିକି ଦେଖେଇବା, ଅଲଗା ଜିନିଷ କରିବା। ସମସ୍ତେ ତ ମାନେ ଯାଇଛନ୍ତି ଚନ୍ଦ୍ରକୁ, ଯେଉଁ ରାଷ୍ଟ୍ର ଯାଇଛନ୍ତି ଉତ୍ତର ମେରୁ ନିକଟକୁ କମ୍ ଯାଇଛନ୍ତି, ଆମର ବିଷୁବରେଖା ଅଞ୍ଚଳରେ ସମସ୍ତେ ରହିଛନ୍ତି।
ଉତ୍ତର ମେରୁ ଯାଇଛନ୍ତି,
ତ ସେଥିପାଇଁକା ଦକ୍ଷିଣ ମେରୁ ଚୟନ କରାଗଲା। ତା ଛଡ଼ା ଦ୍ୱିତୀୟ କାରଣ ହେଉଛି ଦକ୍ଷିଣ ମେରୁରେ ଏଭଳି ସବୁ କେତେ ଗୁଡ଼ିଏ ଗର୍ତ୍ତ ରହିଛି କି ଯେଉଁଠିକି କୋଟି କୋଟି ବର୍ଷ ଧରି ସୂର୍ଯ୍ୟ ଆଲୋକ ପଡ଼ିନାହିଁ। ତା ଫଳରେ ସେଗୁଟା ସବୁବେଳେ ବିଯୁକ୍ତ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ଥାଏ ସେଠି ତ ଉତ୍ତାପଟା। ତ ସେଥିପାଇଁକା ସେଇ ଜାଗାରେ ଆମର ବିଶ୍ୱ ସୃଷ୍ଟିର କିଛି ରହସ୍ୟ ରହିଥିବାର ଅନୁମାନ କରାଗଲା। ତ ସେଇ ସବୁ ଗୁଡ଼ିକ ଗବେଷଣା କରିବା, ସେସବୁ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁକା ଆମର ଦକ୍ଷିଣ ମେରୁଟା ଚୟନ କରାଯାଇଥିଲା। ତା ଛଡ଼ା ଆମର ପ୍ରଥମ ମୁଖ୍ୟ ଲକ୍ଷ୍ୟ ଦୁଇଟି ଥିଲା ଯେ ଆମେ ସେଠାରେ ଯାଇକି ମାନେ କିପରି ଭାବରେ ସେଫ୍ ଲ୍ୟାଣ୍ଡିଂ କରିବା, ସଫ୍ଟ ଲ୍ୟାଣ୍ଡିଂ କରିବା ବା ସୁରକ୍ଷିତ ଭାବରେ ଅବତରଣ କରିବା। ଆଉ ଦ୍ୱିତୀୟଟା ଥିଲା ଆମର ସେଠି ଗୋଟେ ଦକ୍ଷିଣ ମେରୁରେ ରୋଭର ଚଲେଇବା। ତ ଦୁଇଟା ଯାକରେ ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସଫଳତା ହାସଲ କରିଛେ। ତେଣୁ ଆମର ଯାହା ଲକ୍ଷ୍ୟ ଥିଲା ଆମେ ସଫଳତା ପାଇଛେ ଏବଂ ଏଇ କାରଣରୁ ଆମେ ଦକ୍ଷିଣ ମେରୁକୁ ହିଁ ଚୟନ କରିଥିଲେ।
ଆଜ୍ଞା ସାର୍, ଯେମିତି କହିଲେ ରୋଭର ସେଠି ଯେତେବେଳେ ଲ୍ୟାଣ୍ଡିଂ କଲା, ବିକ୍ରମ ଲ୍ୟାଣ୍ଡର ଯେଉଁଟା ଲ୍ୟାଣ୍ଡିଂ କଲା, ତା ଦେହରୁ ରୋଭର ଯେତେବେଳେ ଆସିକି ସେ ତା ଚନ୍ଦ୍ରପୃଷ୍ଠରେ ବା ଦକ୍ଷିଣ ମେରୁରେ ଯେତେବେଳେ କାର୍ଯ୍ୟ କରୁଛି, ତେବେ ସାର୍ ମୁଁ ଜାଣିବା ପାଇଁ ଚାହିଁବି, ଆମେ ତ ଆଲୋଚନା କରିଥିଲେ ସେ କେମିତି ପହଞ୍ଚିବ, କ'ଣ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, କ'ଣ କ'ଣ ମେସିନ୍ରେ କ'ଣ କ'ଣ ପାର୍ଟସ୍ ରହିଛି, ଗତ ଅଧ୍ୟାୟରେ ଆମେ ଜାଣିଥିଲେ। ତେବେ ସାର୍ ଏବେ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସେମାନେ ପହଞ୍ଚିଲେ, ରୋଭର ଯେତେବେଳେ ବାହାରିଲା, ବର୍ତ୍ତମାନ ସେ କେମିତି କାର୍ଯ୍ୟ କରୁଛି, କିଭଳି ଭାବେ ଆମକୁ ସେ ଇନଫର୍ମେସନ୍ ଦେଉଛି?
ଦେଖନ୍ତୁ, ପ୍ରଥମେ ଆମର ଯାଇକି ଲ୍ୟାଣ୍ଡିଂ କଲା 6ଟା ବାଜି 4 ମିନିଟ୍ରେ। ତ ଯେତେବେଳେ ସେ ଲ୍ୟାଣ୍ଡିଂ କଲା 23 ତାରିଖ ଦିନ, ଅଗଷ୍ଟ ମାସ 23 ତାରିଖ, ସେ ସମୟରେ ବହୁତ ପ୍ରିସିସନଲି ଯେଉଁ ଜାଗା ଆମେ ଚୟନ କରିଥିଲେ ସେଠି ଯାଇ ଓହ୍ଲେଇଲା। ତ ସେଇ ଜାଗାର ମାନଚିତ୍ର ଆମକୁ ପ୍ରଥମରୁ ଜଣାଥିଲା। କିନ୍ତୁ ଯେତେବେଳେ ଓହ୍ଲେଇଲା ସେଠି ବହୁତ ଗୁଡ଼ିଏ ଧୂଳି ଉଡ଼ିଥିଲା, ଯେଉଁଥିପାଇଁକା କି ଆମେ ପ୍ରାୟ ପାଖାପାଖି 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। 4 ଘଣ୍ଟା ପରେ ଆମର ଗୋଟେ ରାସ୍ତା ତିଆରି ହେଇଗଲା, ଯେଉଁଟା ର୍ୟାମ୍ପ ଆମେ କହୁଛେ। ସେଇ ରାସ୍ତା ଦେଇକି ଧୀରେ ଧୀରେ ଗଡ଼ି ଗଡ଼ି ରୋଭରଟି ଓହ୍ଲେଇଲା। ରୋଭରଟି ଆପଣ ଭାବନ୍ତୁନି ଯେ ଗୋଟେ ବିରାଟ ବଡ଼ ଗାଡ଼ି ବା ଗୋଟେ ବସ୍ ଭଳିଆ ଗାଡ଼ି ନୁହେଁ, ସେଇଟା ଗୋଟେ ଛୋଟିଆ ଯାନଟେ, 6ଟା ଚକ ଯାହାର ରହିଛି। ଆଉ ସେଇଟା ହେଉଛି ପ୍ରାୟ 2 ମିଟର ବାଇ 1.5 ମିଟର, ମାନେ ଆପଣ ଗୋଟେ ଛୋଟ ଟି ଛୋଟ ଟେବୁଲ ଭଳିଆ ଆକାର ତାର। ତ ସିଏ ଧୀରେ ଧୀରେ ଓହ୍ଲେଇଲା ଆଉ ତାର ବେଗ ମଧ୍ୟ ବହୁତ କମ୍। ସେ ଗୋଟେ ସେକେଣ୍ଡରେ ମାତ୍ର 1 ସେଣ୍ଟିମିଟର ଯାଉ, ଗୋଟେ ମିନିଟ୍ରେ 1 ସେଣ୍ଟିମିଟର ଯାଉଛି। ତ ସେଥିପାଇଁ ବହୁତ ଧୀର ଯାଉଛି। ଆମେ ଯଦି ତାକୁ କନଭର୍ଟ କରିଦେବା, ସେ ଘଣ୍ଟାକୁ ମାତ୍ର 120 କିଲୋମିଟର ବେଗରେ ଯାଇପାରିବ, ବହୁତ ଧୀରେ। ତ ତା ଦେହରେ ଆମର ଦୁଇଟି ଯନ୍ତ୍ର ଲାଗିଛି। ଆମର ଯେଉଁ ଅଛି ସେଇ ଦୁଇଟି ଯନ୍ତ୍ରର ମୁଖ୍ୟ କାମ ହେଲା ଯେ ସେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେ ସେଇ ସ୍ଥାନର ଯେଉଁ ମୃତ୍ତିକା ରହିଛି, ତାର ଯେଉଁ ରାସାୟନିକ ଗଠନ ରହିଛି, ସେଥିରେ କ'ଣ କମ୍ପୋଜିସନ୍ ଅଛି, ସେଗୁଡ଼ିକ ପରୀକ୍ଷା କରିବ। ସେଥିପାଇଁକା ତାର ଦୁଇଟି ଯନ୍ତ୍ର ବ୍ୟବହାର କରିବ। ଆଉ ଗୋଟେ ଲେଜର ଏକ୍ସରେ ଭଳିଆ ଗୋଟେ ଜିନିଷ ରହିଛି, ଯେଉଁଟାକି ସେ ମାଟି ତଳର କିଛି ଜିନିଷ ମଧ୍ୟ ଦେଖିପାରିବ ବା ତା ବିଷୟରେ
ମାଟି ତଳର ମାନେ ଯେମିତିକି ଜଳ ସେଇଠି ଅଛି କି ନାହିଁ, ସେ ଜାଗାରେ
ଜଳ ଅଛି କି ନାହିଁ, ଆମର କୌଣସି ମୌଳିକ ପଦାର୍ଥ ଅଛି କି ନାହିଁ, ଆଲୁମିନିୟମ ଅଛି କି ନାହିଁ, କୋବାଲ୍ଟ ଅଛି କି ନାହିଁ, ତ ସେଗୁଡ଼ିକ ଖଣିଜ କ'ଣ ଅଛି, ମାନେ ଧାତବ ଦ୍ରବ୍ୟ କ'ଣ ଅଛି, ସେଗୁଡ଼ିକ ସେ ମଧ୍ୟ ପରୀକ୍ଷଣ କରିପାରିବ।
ଖଣିଜ
ଆମେ କହିପାରିବା ଯେ ଆମ ରୋଭରଟା ଗୋଟେ ଛୋଟ ଚଳନ୍ତି ପରୀକ୍ଷାଗାର। ତା ଦେହରେ ସବୁ ଏକ୍ସପେରିମେଣ୍ଟ କରିବା ପାଇଁ ରହିଛି ତଥ୍ୟ। ଆଉ ତା ଦେହରେ ତା ସାମ୍ନାରେ ଦୁଇଟା କ୍ୟାମେରା ଲାଗିଛି, ଯେଉଁଟା ନାଭିଗେସନ୍ କ୍ୟାମେରା ଆମେ କହୁଛେ। ତ ସେଇ ନାଭିଗେସନ୍ କ୍ୟାମେରା ଦେଇକି ସେ ଆଗକୁ ଦେଖିକି ଦୃଷ୍ଟି ଦେଖି କରିକିରି ଆଗକୁ ବଢ଼ିଥାଏ। ଆଗରେ ଯଦି ଗୋଟେ ଗାତ ରହିଛି, ଆମକୁ ସେ ଫଟୋ ଦେଖେଇବ। ଫଟୋ ଅନୁସାରେ ଆମେ ନିର୍ଦ୍ଦେଶ ଦେଲେ ସେ ଆଉ ଆଗକୁ ବଢ଼ିବ, ନହେଲେ ପୁଣି ପଛକୁ ଫେରି ଆସିବ।
ସାର୍, ଏଇ ଯେଉଁ ନିର୍ଦ୍ଦେଶଟା ଆପଣ ଦିଆଯାଉଛି କଣ୍ଟ୍ରୋଲ ରୁମ୍କୁ, ଲାଷ୍ଟ ଲ୍ୟାଣ୍ଡିଂ ପରେ କଣ୍ଟ୍ରୋଲ ରୁମ୍କୁ ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଛି ନା ତ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ତା ପାଖରେ ଅଛି, ସେ ନିଜେ ଜାଣି କିଛି କାର୍ଯ୍ୟ କରିପାରୁଛି?
ରୋଭର ପାଖରେ ଅଛି କିଛିଟା ବୁଦ୍ଧିମତ୍ତା, ଯେଉଁଥିରେ କି ରହିଛି କି ତାର ଯେଉଁ ସେନ୍ସର କ୍ୟାମେରା ଦୁଇଟା ରହିଛି, ସିଏ ପାଖାପାଖି 4 ମିଟରରୁ 5 ମିଟର ନିଜେ ଡିସିସନ୍ ନେଇ ଯାଇପାରିବ। ତ ସେ 5 ମିଟର ଯାଏଁ ଦେଖୁଛି ଆଗକୁ। ତ ଥରେ ଆମେ ଯେତେବେଳେ ନିର୍ଦ୍ଦେଶ ଦେଉଛେ ପୃଥିବୀରୁ, ସେ 5 ମିଟର ଯାଏ। ତ ସେ 5 ମିଟର ପାଇଁ ପଥ ଯଦି ପରିଷ୍କାର ଅଛି, ସେ ଯିବ ଆଗକୁ। ତ ସେଗୁଡ଼ିକ ସେଇ ସମୟରେ ସିଏ ଟିକେ ବାଁ ଡାହାଣ ବା ଅନ୍ୟ ଜାଗାକୁ ନିଜେ ନିଜର ମାନେ ଖାଲ ଅଛି କି ନାହିଁ, ପଥରଟେ ରହିଛି କି ନାହିଁ, ସେସବୁକୁ ସେ ନିଜେ ଡିସିସନ୍ ନେଉଛି। କିନ୍ତୁ ଯଦି ଗୋଟେ ବଡ଼ ଗାତଟେ ଅଛି କି ରାସ୍ତାରେ ଅନ୍ୟ କ'ଣ ଅଛି, ସେଇ ସବୁ ନିର୍ଦ୍ଦେଶ ଆମର ପୃଥିବୀରୁ ଯାଏ। ତ ପ୍ରତ୍ୟେକ 5 ମିଟର ସେ ଗଲା ପରେ ସେଇଠି ରହିକିରି ଗୋଟେ କିଛି ପରୀକ୍ଷା କରିବ ସେ ଜାଗାର, ତାପରେ ପୁଣି ନେକ୍ସଟ ନିର୍ଦ୍ଦେଶ ଆସିଲେ ସେ ଆଗକୁ ବଢ଼ିବ। ତ ସେଇ ସବୁ ଗୁଡ଼ିକ ଆମେ କହିପାରିବା କିଛିଟା ତା ପାଖେ ବୁଦ୍ଧିମତ୍ତା ଅଛି, ଆଉ କିଛିଟା ଆମର ଏଠୁ ନିର୍ଦ୍ଦେଶ ଦିଆଯାଉଛି, ସେଇ ପ୍ରକ୍ରିୟାରେ ସେ ଚାଲୁଛି। ଆଉ ଗୋଟେ ଜିନିଷ, ଆମର ଏଥର ଯେଉଁ ରୋଭରଟି ଯାଇଛି, ପ୍ରଜ୍ଞାନ ତା ନାଁ, ସେ ରୋଭରର ଚକ ଗୁଡ଼ିକରେ ଗୋଟେ ଛାଞ୍ଚ ଦିଆଯାଇଛି। ତ ସିଏ ଯୁଆଡ଼େ ଯୁଆଡ଼େ ଗଡ଼ିକି ଯିବ, ସେଠି ଆମର ଭାରତର ଯେଉଁ ଅଶୋକ ସ୍ତମ୍ଭର, ଅଶୋକ ଚକ୍ରର ଚିହ୍ନଟା ଛାଡ଼ି ଛାଡ଼ି
ଏବଂ ସୋସିଆଲ ମିଡିଆରେ ମଧ୍ୟ ଦେଖିଥିଲୁ।
ଇସ୍ରୋରେ ହଁ ସବୁ ଛାପ ଛାଡ଼ୁଛି ଏବଂ ଇସ୍ରୋର ଲୋଗୋଟାର ମଧ୍ୟ କିଛି ପ୍ରକାର ଛାପ ଛାଡ଼ି ଛାଡ଼ି ଯାଉଛି। ତ ସେଇଟା ଗୋଟେ ବହୁତ ଭଲ ଜିନିଷ ରହୁଛି। ଆଉ ଗୋଟେ କଥା ହେଲା, ସେଇଟା ଛାପ ହେବାର କାରଣ ସେଠି ବହୁତ ଧୂଳି ରହିଛି, ଧୂଳି ଉପରେ ଚାଲୁଛି, ସେ ଛାପ କରି କରି ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ସେ ଯେଉଁ ଛାପ ଛାଡ଼ୁଛି, ସେଗୁଡ଼ିକ ବହୁତ ବର୍ଷ ଧରି ସେଠି ରହିବ, ହଜାର ହଜାର ବର୍ଷ ଧରି ବି ରହିବ। କାରଣ ଆମର ଚନ୍ଦ୍ରରେ ଜମା ବାୟୁ ନାହିଁ, ପବନ ନାହିଁ କି ବର୍ଷା ହୁଏନି କି ପବନ ଧୂଳିକଣା ଉଡ଼େନି।
ବାୟୁମଣ୍ଡଳ ନାହିଁ,
ତ ଆମର ପୃଥିବୀରେ ଗୋଟେ ଦାଗ ଯଦି ଆମେ ପାଦ ଚିହ୍ନ ଦେବା, ସେଗୁଡ଼ାକ କିଛି ଦିନ ପରେ ପୋତି ହେଇଯାଉଛି ବା ଲିଭି ଯାଉଛି। କିନ୍ତୁ ସୂର୍ଯ୍ୟ ଆମର ଚନ୍ଦ୍ରରେ ସେସବୁ ଜିନିଷ ହେବ ନାହିଁ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ସେଠି ଅଲିଭା ଦାଗ ଛାଡ଼ି ଦେଇଛେ।
ଆଜ୍ଞା, ଆମେ ସାର୍ କେମିତି ତାଙ୍କ ସହିତ ଯୋଗାଯୋଗ କରୁଛେ? ସେ ମେସିନାରୀ ଯେଉଁ ରହିଛି, କାର୍ଯ୍ୟ କରୁଛି, କିଭଳି ଭାବରେ ଯୋଗାଯୋଗ କରୁଛେ?
ଦେଖନ୍ତୁ, ଆମର ଗୋଟେ ରହିଲା ଲ୍ୟାଣ୍ଡର, ସେ ଗୋଟେ ଜାଗାରେ ଠିଆ ହେଇଛି, ସେ ଆଉ ମୁଭମେଣ୍ଟ କରୁନି। ଆଉ ଗୋଟେ ହେଲା ରୋଭର। ଲ୍ୟାଣ୍ଡର ଓ ରୋଭର ଉଭୟଙ୍କ ମଧ୍ୟରେ ଯୋଗାଯୋଗ ରଖିବା ପାଇଁକା ଆମର ରୋଭର ଦେହରେ ଟ୍ରାନ୍ସମିଟର ରହିଛି, ରିସିଭର ବି ରହିଛି, କିନ୍ତୁ ତାର କ୍ଷମତା ବହୁତ କମ୍। ସେ ମାତ୍ର 500 ମିଟର ଭିତରେ କମ୍ୟୁନିକେସନ୍ କରିପାରିବ। ତେଣୁ ଆମେ କୌଣସି ପ୍ରକାର ସିଧାସଳଖ ଭାବରେ ରୋଭରକୁ ନିର୍ଦ୍ଦେଶ ଦେଉନାହିଁ। କିନ୍ତୁ ଲ୍ୟାଣ୍ଡର ଯେଉଁଟା ରହିଛି, ସେଟା ଟିକେ ଓଜନଦାର ଆଉ ଟିକେ ବଡ଼ ଆକାରରେ। ତ ତା ଦେହରେ 14ଟା ଆଣ୍ଟେନା ଲାଗିଛି, ମାନେ ଟିକେ ଶକ୍ତିଶାଳୀ ଆଣ୍ଟେନା ଲାଗିଛି, ଯିଏକି ସିଧାସଳଖ ଆମର ଇସ୍ରୋ ସହିତ କମ୍ୟୁନିକେସନ୍ କରିପାରୁଛି। ଆଉ ଗୋଟେ ମଧ୍ୟ ଆମର ଯେଉଁ ଗତ ଥର ଯେଉଁ ଚନ୍ଦ୍ରୟାନ 2 ଯାଇଥିଲା, ତାର ଅର୍ବିଟର ଏବେ ମଧ୍ୟ 100 କିଲୋମିଟର ଉପରେ ଘୁରି ବୁଲୁଛି।
କାର୍ଯ୍ୟ କରୁଛି,
ତ ତା ମାଧ୍ୟମରେ ମଧ୍ୟ ଆମେ ରୋଭରକୁ, ଲ୍ୟାଣ୍ଡରକୁ କମ୍ୟୁନିକେଟ୍ କରିପାରୁଛେ ଆଉ ସିଧାସଳଖ ପୃଥିବୀରୁ ମଧ୍ୟ କମ୍ୟୁନିକେଟ୍।
ତାମାନେ ପ୍ରିଭିୟସ୍ ଯେଉଁ ଚନ୍ଦ୍ରୟାନ 2ରେ ଯେଉଁ ଅର୍ବିଟର ଥିଲା, ସେ ମଧ୍ୟ ଏବେ କାର୍ଯ୍ୟ କରୁଛି, ତା ମାଧ୍ୟମରେ ମଧ୍ୟ ଇନଫର୍ମେସନ ଆମେ ପାଇପାରୁଛେ।
ଦରକାର ପଡ଼ିଲା ଆମେ ମାନେ କରୁଛେ। ତ ଯାହା ଆମର ରୋଭରଟି କାର୍ଯ୍ୟ କରୁଛି, ଯାହା ତଥ୍ୟ ସଂଗ୍ରହ କରୁଛି, ସିଏ ଲ୍ୟାଣ୍ଡରକୁ ଦେଉଛି, ଲ୍ୟାଣ୍ଡର ପଠାଉଛି ପୃଥିବୀକୁ। ସିଧାସଳଖ ତା ସହିତ ଯୋଗସୂତ୍ର ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କଥା ଦର୍ଶକମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି ଯେ ଆମେ ତାଙ୍କ ସହିତ ଯୋଗସୂତ୍ର ରଖିବାକୁ ହେଲେ ସିଏ ଆମ ସହିତ ସିଧାସଳଖ ଗୋଟେ ସରଳ ରେଖା ରହିବା ଦରକାର। କିନ୍ତୁ ପୃଥିବୀ ଆମର ବୁଲୁଛି, ମାନେ ଆମର 24 ଘଣ୍ଟାରେ ଥରେ ବୁଲି ଆସୁଛି। ତ ଆମେ ଯେତେବେଳେ 120 ଡିଗ୍ରୀ ବୁଲି ଯାଉଛେ, ସେତେବେଳେ ଆଉ ଚନ୍ଦ୍ର ଆମକୁ ଦେଖାଯାଉନି। ତ ସେ ସମୟରେ ଆମେ ଇସ୍ରୋରୁ ସିଧାସଳଖ କମ୍ୟୁନିକେସନ୍ କରିପାରିବା ନାହିଁ। ସେଥିପାଇଁକା ଆମେ ଗୋଟେ ସହାୟକ ନେଇଛୁ, DSN କହୁଛେ, ଡିପ୍ ସ୍କାଏ ସ୍ପେସ୍ ନେଟୱାର୍କିଂ ଗୋଟେ ସିଷ୍ଟମ୍ ନାସାର ରହିଛି। ତ ସେଇଟାରେ କ'ଣ ହେଇଛି, ଆମ ପୃଥିବୀର ବହୁତ ଜାଗାରେ, 133ଟା ଜାଗାରେ ବହୁତ ବଡ଼ ବଡ଼ ଆଣ୍ଟେନା ସବୁ ଲଗାହେଇଛି। ତ ଯେକୌଣସି ସମୟରେ ଗୋଟେ ଆମର ଚନ୍ଦ୍ର ସିଧା ଯେକୌଣସି ଗୋଟେ ଆଣ୍ଟେନା ମୁହଁ କରିଥିବ। ତ ସେଇ ଜିନିଷଟା ଆମେ ତାଙ୍କ ସହିତ, ମାନେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ନାସା, ଅଷ୍ଟ୍ରେଲିଆର ସ୍ପେସ୍ ଏଜେନ୍ସି, ତାଙ୍କ ସହିତ ଆମର ସବୁ ଗୋଟେ ଟ୍ରିଟି ରହିଛି। ସେମାନେ ମଧ୍ୟ ଆମର ଆଣ୍ଟେନା ୟୁଜ୍ କରନ୍ତି, ଆମେ ମଧ୍ୟ ତାଙ୍କର ଆଣ୍ଟେନା କରୁ। ତେଣୁ 24 ଘଣ୍ଟା କାଳ ତା ସହିତ ଆମର ଯୋଗସୂତ୍ର ରହିପାରନ୍ତା। ଯଦି କେବଳ ଆମେ ଯଦି ଇସ୍ରୋର ଆଣ୍ଟେନା ୟୁଜ୍ କରୁଥାନ୍ତେ, ତାହେଲେ ଆମର ସେ ମାତ୍ର 8 ଘଣ୍ଟା ପାଇଁ ଆମେ ତା ସହିତ ଯୋଗସୂତ୍ର ସିଧାସଳଖ ରହିବୁ। ଏପରିକି ନାସାର ଆଣ୍ଟେନା ୟୁଜ୍ କରିକି ଆମେ ରୋଭରଟା ଯେଉଁ ଲ୍ୟାଣ୍ଡରରୁ ତଳକୁ ଓହ୍ଲେଇଛେ, ତାଙ୍କର ସେତେବେଳେ ତାଙ୍କ ଆଣ୍ଟେନା ୟୁଜ୍ ହେଲା, କାରଣ ସେତେବେଳେ ଆମେ ଘୁରି ସାରିଥିଲେ, ଓହ୍ଲେଇବାର 4-5 ଘଣ୍ଟା ପରେ ଆମେ ବାହାର କଲେ। ତ ସେତେବେଳେ ତାଙ୍କର ନେଟୱାର୍କିଂ ଆମେ ୟୁଜ୍ କରୁଥିଲେ। ତ ଏଇଟା ଗୋଟେ ମାନେ ଆମର ବିଶ୍ୱର ସବୁ ରାଷ୍ଟ୍ରମାନଙ୍କ ଭିତରେ ଗୋଟେ ବୁଝାମଣା ରହିଛି, ଯାହାଫଳରେ କି ଆମେ ଏଇଭଳିଆ ସୁବିଧା ପାଇପାରୁଛେ।
ଆଜ୍ଞା ସାର୍, ଯେଉଁ ପ୍ରଜ୍ଞାନ ରୋଭର ବା ବିକ୍ରମ ଲ୍ୟାଣ୍ଡର ସେଠି ରହିକି କାର୍ଯ୍ୟ କରିବେ, କେତେ ଦିନ ପର୍ଯ୍ୟନ୍ତ ଆମକୁ କାର୍ଯ୍ୟ କରିବ ବା କ'ଣ କ'ଣ ଇନଫର୍ମେସନ୍ ଆମକୁ ଦେବେ?
ଦେଖନ୍ତୁ, ଯେଉଁଟା ଆମର ଲ୍ୟାଣ୍ଡର ରହିଛି ଆଉ ରୋଭର ରହିଛି, ସେମାନଙ୍କର ପ୍ରଥମ ଯେଉଁ ଆକଳନ କରାଯାଇଛି, ତାଙ୍କର ଜୀବନ କାଳ ହେଲା 14 ଦିନ। 14 ଦିନ ହେବାର କାରଣ ହେଉଛି ଆମର ପୃଥିବୀର ଦିନ 14ଟି ଦିନ ହେଉଛି ଚନ୍ଦ୍ରର ଗୋଟିଏ ଦିନ।
ଦିନ, ସାର୍।
ତ ସେଇ ସମୟରେ ସେଠି ସୂର୍ଯ୍ୟ ଆଲୋକ ପଡ଼ୁଥିବ, ତ ସେ 14 ଦିନ କାର୍ଯ୍ୟକ୍ଷମ ରହିବେ। ଲ୍ୟାଣ୍ଡରରେ ଆମର ଚାରୋଟି ଯନ୍ତ୍ର ରହିଛି। ସେ ବି ତାର କାମ ହେଲା ଉତ୍ତାପ ମାପିବା, ଭୂକମ୍ପ ମାପିବା, ମାନେ କମ୍ପନ ଯେଉଁ ହେଉଛି ଚନ୍ଦ୍ରରେ, ଆଉ ତା ପାଖରେ ଯେଉଁ ଏରିଆରେ ସେ ରହିଛି ତାର କ'ଣ ଖଣିଜ ପଦାର୍ଥ ରହିଛି, ଭୂମି ତଳେ ଜଳ ଅଛି କି ନାହିଁ, ଯଦି ଅଛି ଜଳ ତାର ପରିମାଣ ଆକଳନ କରିବା ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ପଦାର୍ଥ ବା ଖଣିଜ ଅଛି ଯଦି ତାର ମଧ୍ୟ କେତେ ପରିମାଣର ଅଛି ସେଇଟା ଆକଳନ କରିବା ହେଉଛି ଲ୍ୟାଣ୍ଡରର କାମ। ଆଉ ରୋଭର ଯେଉଁ ଯାଇଛି, ଯାହା କହିଲେ, ସେ ତାର କାମ ହେଉଛି ସେ ଯେଉଁ ଜାଗାକୁ ଯିବ ସେଇ ଜାଗାରେ କ'ଣ ସବୁ ରହିଛି ଏଲିମେଣ୍ଟ, କ'ଣ ସବୁ ପଦାର୍ଥ ରହିଛି, ଆଉ ମାଟି ତଳେ କିଛି ରହିଛି କି ନାହିଁ, ସେସବୁ ବିଷୟରେ ପରୀକ୍ଷା କରିକି ଆମକୁ ଜଣାଇବ। ତା ଛଡ଼ା ଆମର ଯେଉଁଟା ଗୋଟେ ଯାଇଥିଲା ଆମର ଏଥର ଗୋଟେ ପ୍ରପଲସନ୍ ମଡ୍ୟୁଲଟେ, ଯେମିତି ଆରଥର ଅର୍ବିଟର ଥିଲା, ସେ ପ୍ରପଲସନ୍ ମଡ୍ୟୁଲଟି ମଧ୍ୟ ଗୋଟେ 100 କିଲୋମିଟର ଉପରେ ରହି ଘୁରି ବୁଲୁଛି। ସିଏ ମଧ୍ୟ କିଛି ତଥ୍ୟ ସଂଗ୍ରହ କରୁଛି, ପୃଥିବୀରୁ ଆସୁଥିବା ବିଭିନ୍ନ ପ୍ରକାର ରେଡ଼ିଏସନ୍, ଅନ୍ୟ ଗ୍ରହରୁ ସବୁ ଆସୁଥିବା ରେଡ଼ିଏସନ୍, ସେଗୁଡ଼ା ସବୁ ସେ ସଂଗ୍ରହ କରିକି ମଧ୍ୟ ଆମ ପୃଥିବୀକୁ ପଠାଉଛି। ତ ଏଇଗୁଡ଼ିକ ସେ କାମ କରିବେ। ଏମାନେ 14 ଦିନ କାମ କଲାବେଳେ ପ୍ରପଲସନ୍ ମଡ୍ୟୁଲଟା ଅଧିକ ଦିନ କାମ କରିବ, କାରଣ ସେ ଘୁରି ବୁଲିବ ଯେତେ ଦିନ, ଅତି କମରେ ଗୋଟିଏ ବର୍ଷ ନିଶ୍ଚୟ କାମ କରିବ।
ଏଇଠି ସାର୍ କେବଳ ପ୍ରଶ୍ନ ଆସୁଛି, ସେଇ ଚନ୍ଦ୍ରପୃଷ୍ଠର ଯାହା ରହିଛି ସ୍ଥିତି ରହିଛି, ସେଗୁଡ଼ାକର ତାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ ନା ପୃଥିବୀ କିଭଳି ସୃଷ୍ଟି ହେଇଥିଲା ପୃଥିବୀର କିଛି ଡାଟା ଉପରେ ସେ କାର୍ଯ୍ୟ କରିବ କି ସେଇଠି ରହି?
ଦେଖନ୍ତୁ, ବର୍ତ୍ତମାନ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠିକି ଜୀବସତ୍ତା ଅଛି ଆଉ ପାଣି ଅଛି। ତ ତା ଦେହରୁ ଯେଉଁ ରେଡ଼ିଏସନଟା ଆସୁଛି ସେଇଟା ଅନ୍ୟ ସବୁ ଜାଗା ଅପେକ୍ଷା ଭିନ୍ନ। ତ ତ ସେଇ ରେଡ଼ିଏସନକୁ ସେ ପ୍ରଥମେ ଷ୍ଟଡି କରିବ ଏବଂ ଅନ୍ୟ ଗ୍ରହ ତାରାମାନଙ୍କ, ଅନ୍ୟ ତାରାମାନଙ୍କର ଯେଉଁ ଗ୍ରହ ଅଛି, ସେଠୁ ମଧ୍ୟ କିଛି ରେଡ଼ିଏସନ୍ ଆସୁଛି। ତ ସେଇ ରେଡ଼ିଏସନ୍ ଆଉ ପୃଥିବୀରୁ ଆସୁଥିବା ରେଡ଼ିଏସନ୍, ସେଇ ଦୁଇଟାକ ସେ କମ୍ପେୟାର କରିବ। ଯଦି ଦେଖିଲା ସମାନ ରହୁଛି, ଆମେ ଗୋଟେ ଅନୁମାନ କରିପାରିବା ଯେ ଯେଉଁ ଗ୍ରହରୁ ଆସୁଛି ବା ଯେଉଁ ଜାଗାରୁ ସେଇଭଳିଆ ଏକା ଭଳିଆ ରେଡ଼ିଏସନ୍ ଆସୁଛି, ସେଠି ହୁଏତ ଜୀବଜଗତ ଥାଇପାରେ। ତ ସେଇଭଳିଆ ମଧ୍ୟ ଗୋଟେ ଷ୍ଟଡି କରିବାର ଅଛି। ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ଷ୍ଟଡି କରିବା, ଯେଉଁ ଜୀବଜଗତ କଥା କହିଲେ, କାରଣ ଆମର କ'ଣ ହେଇଛି ନା ସେଠି ଉତ୍ତାପ ଏତେ କମ୍ ରହିଛି ଯେ ଯେଉଁଟାକି ବିଯୁକ୍ତ 250 ଡିଗ୍ରୀରୁ କମ୍। ତ ସେଇ ସବୁ ସ୍ଥାନରେ କ'ଣ ହେଇଥିବ, ଯଦି ବି କେବେ ବି ଜୀବଜଗତ ଆମର ଚନ୍ଦ୍ରରେ ଥିବ ଆଉ ସେମାନେ ମୃତ୍ୟୁବରଣ କରିଥିବେ, ସେଇ କମ୍ ତାପମାତ୍ରାରେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସେଇଭଳିଆ ତାଙ୍କ ଫସିଲ୍ସଟା ସୁରକ୍ଷିତ ହେଇଥିବ। ତ ସେଭଳିଆ ଯଦି ଗୋଟେ କିଛି ତଥ୍ୟ ପାଇଲା, ସେସବୁ ମଧ୍ୟ ଆମକୁ ଦେଇପାରେ। ଗର୍ତ୍ତ ଭିତରେ ସେଇଭଳିଆ କିଛି ତଥ୍ୟ ଲୁକାୟିତ ହୋଇ ରହିଥାଇପାରେ, ଯେଉଁଟାକି ଆମକୁ କହିପାରିବ ଯେ ନାଇଁ, ଚନ୍ଦ୍ର ଜୀବଜଗତ ଥିଲା କି ନାହିଁ, ଜୀବଜଗତ ସୃଷ୍ଟି ହେଇପାରିବ କି ନାହିଁ। ତ ସେଇଭଳିଆ ବହୁତ ଗୁଡ଼ିଏ ତଥ୍ୟ ସେମାନେ ସଂଗ୍ରହ କରିବେ। ଆଉ ତଥ୍ୟ ଯାହା ସଂଗ୍ରହ କରିବେ, ସେଗୁଡ଼ିକ ଆମର ଆସି ଇସ୍ରୋର କମ୍ପ୍ୟୁଟରରେ ଷ୍ଟୋର ହେଇକି ରହିବ। ତାକୁ ଆନାଲିସିସ୍ କଲା ପରେ, ତାକୁ ବିଶ୍ଳେଷଣ କରିବେ, ତା ଉପରେ ଗବେଷଣା ହେବ। ସେସବୁ ସରିଲା ପରେ ଯାଇକରି ସେ କହିପାରିବେ ଯେ ନାଇଁ, ଗୋଟେ ଆମେ ନୂଆ ଜିନିଷ ପାଇଲୁ। କିନ୍ତୁ ବହୁତ ତଥ୍ୟ ଆସିଛି, ଏବେ ତଥ୍ୟ ଆସିବା ଆରମ୍ଭ ହେଲାଣି। ଗୋଟେ ତଥ୍ୟ ବିଷୟରେ ମୁଁ ଉଲ୍ଲେଖ କରିବାକୁ ଚାହିଁବି। ନିକଟରେ ପଠେଇଛି ଆମର ଲ୍ୟାଣ୍ଡରଟି, ଯେଉଁଟାକି ହେଲା କି ତା ଉତ୍ତାପର ଭେରିଏସନ୍। ଆମେ ସମସ୍ତେ ଜାଣିଛେ, ପୃଥିବୀର ଯଦି ଆମେ ତାପମାତ୍ରା ଦେଖିବା, ହାରାହାରି 30 ଡିଗ୍ରୀ ପାଖାପାଖି ଆମର ସର୍ଫେସ୍ରେ ରହେ। ତ ସେଇ ସର୍ଫେସ୍ରୁ ଯଦି ଆମେ 10 ଫୁଟ ଖୋଳିଦେବା, ସେ ସେଇ ପାଖାପାଖି 30 ଡିଗ୍ରୀ ରହିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଲା ଯେ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ଯେଉଁ ଉତ୍ତାପଟା ଦେଇଛି, ଗ୍ରାଫ ଦେଇଛନ୍ତି, 50 ଡିଗ୍ରୀ ଅଛି ସେ ସର୍ଫେସ୍ରେ। କିନ୍ତୁ ମାତ୍ର 10 ସେଣ୍ଟିମିଟର, 10 ସେଣ୍ଟିମିଟର ଛୋଟିଆଟେ, ମାନେ 6 ଇଞ୍ଚରୁ କମ୍ ବି, 10 ସେଣ୍ଟିମିଟରରେ ସେଇଟା ବିଯୁକ୍ତ 10 ଡିଗ୍ରୀ ହେଇଗଲା। ତାମାନେ 60 ଡିଗ୍ରୀ ଫରକ ହେଇଯାଉଛି 10 ସେଣ୍ଟିମିଟର। ତ ଆହୁରି ତଳେ ନିଶ୍ଚୟ ଆହୁରି ଉତ୍ତାପ କମ୍ ଥିବ। ତ ସେଇଟା ଗୋଟେ ଟିକେ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ଆମ ତଥ୍ୟ ଆସିଛି। ତ ଏଇଭଳିଆ ବହୁତ ତଥ୍ୟ ଆସିବ। ଆଉ ଗୋଟେ ମାନେ ଫଟୋକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ସୁନ୍ଦର ଫଟୋ ମଧ୍ୟ ସର୍ଫେସ୍ର ସେମାନେ ପଠେଇଲେଣି। ଲ୍ୟାଣ୍ଡର ପଠେଇଛି, ରୋଭର ବି ପଠେଇଛି। ତ ଆଉ ଗୋଟିଏ ଫଟୋ ବର୍ତ୍ତମାନ ଆମର ରହିଛି, ଆମେ ଅପେକ୍ଷା କରିଛେ ବୈଜ୍ଞାନିକମାନେ, ଯେ ରୋଭର ବୁଲିଯିବ ଗୋଟେ ଘେରା, ବୁଲିକିରି ଲ୍ୟାଣ୍ଡରର ଫଟୋ ନେବ। ଆମେ ସମସ୍ତେ କହିଛେ ଲ୍ୟାଣ୍ଡର ଯାଇ ଲ୍ୟାଣ୍ଡିଂ କରିଛି, କିନ୍ତୁ ସେଇଠି ଲ୍ୟାଣ୍ଡିଂ କରି ଠିଆ ହେଇଥିବାର କୌଣସି ଫଟୋ ବା ପ୍ରମାଣ ଆମ ପାଖେ ନାହିଁ। ସେଇ ଫଟୋଟା ମଧ୍ୟ ବହୁତ ଗୋଟେ ସୁନ୍ଦର ହେବ।
ସେ ରୋଭରକୁ ବୁଲେଇବାର କାପାସିଟି କାହାର, କଣ୍ଟ୍ରୋଲ ରୁମ୍ ନା?
ସେଟା କଣ୍ଟ୍ରୋଲ ରୁମ୍ କରୁଛି। କଣ୍ଟ୍ରୋଲ ରୁମ୍ ନିର୍ଦ୍ଦେଶ ଦେବ, ସେ କେତେ ଡିଗ୍ରୀ ବୁଲିବ, କେତେ ଡିଗ୍ରୀ ଆଗକୁ ଯିବ, ପଛ ହେଇପାରିବ, ସବୁ ଆମର କଣ୍ଟ୍ରୋଲ ରୁମ୍ରୁ କରାଯାଉଛି। ଥରେ ନିର୍ଦ୍ଦେଶ ଦେଲେ ସେ କିଛି ବାଟ ଯାଇକରି ପୁଣି ବୁଲି ପାରିବ। ତ ସେତେବେଳେ ପୁରା 180 ଡିଗ୍ରୀ ବୁଲିଯିବ। ତାର ଯେଉଁ ସେନ୍ସର କ୍ୟାମେରାଟା ଆଗରେ ଲାଗିଛି, ସେଇଟା ରୋଭର ଆଡ଼କୁ ମୁହଁ କରିବ। କିଛି ଦୂରରୁ ଯାଇକି ରୋଭରର ଫଟୋ ନେବ। ତ ଚନ୍ଦ୍ର ପୃଷ୍ଠ ଉପରେ ରୋଭର ଠିଆ ହେଇଥିବାର ଫଟୋଟା ନିଶ୍ଚିନ୍ତ ଭାବରେ ଭାଇରାଲ ହେବ। ଯେମିତି ଆଗରୁ ଯେଉଁ ଲ୍ୟାଣ୍ଡର ଓହ୍ଲେଇବାର ଫଟୋଟା ଆସିଥିଲା, ବହୁତ ସୁନ୍ଦର ଫଟୋଟା ହେଇଥିଲା। ତେଣୁ ସେଇଭଳିଆ ବହୁତ କିଛି ତଥ୍ୟ ବର୍ତ୍ତମାନ ଆସିବାକୁ ବାକି ଅଛି। ପରେ ବହୁତ ଦିନ ଧରି ମଧ୍ୟ ତାକୁ ବିଶ୍ଳେଷଣ
ଯେମିତିକି କଳ୍ପନା କରାଯାଉଛି କି ଆଶା କରାଯାଉଛି 14 ଦିନ, ଯେମିତି କହିଲେ ଆପଣ, 14 ଦିନ କାର୍ଯ୍ୟ କରିବ, ତାପରେ ସେଇଟା ହୁଏତ କାର୍ଯ୍ୟ କରିପାରିବ ନାହିଁ କିଛିଟା ଟେମ୍ପରେଚର କମ୍ ଯୋଗୁଁ। ଆଶା କରାଯାଉଛି କି ତାପରେ ହେଇପାରେ, କିଛି ସମ୍ଭବ ଅଛି କାର୍ଯ୍ୟ କଲା ଭଳି?
ଦେଖନ୍ତୁ, ଆମର ଯେଉଁ ଯନ୍ତ୍ରପାତି ଗୁଡ଼ା ଯାଇଛି, ସେଠି ଲାଗିଛି, ତା ଦେହରେ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଅଛି। ଆମର ଯେତେବେଳେ ଏଇ 2-3 ଦିନ ଭିତରେ ସେଠି ଉତ୍ତାପ 100 ଡିଗ୍ରୀ ବି ହେଇଯିବ, କାରଣ ଯେତେବେଳେ ମଧ୍ୟାହ୍ନ ହେବ, ସେ ଜାଗାରେ ଉତ୍ତାପ ବହୁତ ବଢ଼ିଯିବ। ତ 100 ଡିଗ୍ରୀ, ଆଉ ଯେତେବେଳେ ରାତି ହେଇଯିବ 14 ଦିନ ପରେ, ସେତେବେଳେ ସେ ବିଯୁକ୍ତ 250 ଡିଗ୍ରୀରୁ ତଳକୁ ଚାଲିଯିବ। ତ ପାଖାପାଖି 300 ଡିଗ୍ରୀର ଭେରିଏସନ୍ ଗୋଟେ ରହୁଛି, 100 ଡିଗ୍ରୀ ଏପଟେ ବିଯୁକ୍ତ 250 ଡିଗ୍ରୀ। ତ କେତେ ଗୁଡ଼ିଏ କମ୍ପୋନେଣ୍ଟ ଅଛି, ଏତେ ଟେମ୍ପରେଚର ଭେରିଏସନ୍କୁ ସହ୍ୟ କରିପାରନ୍ତିନି ବା ୱିଥଷ୍ଟାଣ୍ଡ କରିପାରିବେନି। ତ ସେଗୁଡ଼ିକ ଅକାମୀ ହେଇଯିବାର ସମ୍ଭାବନା ରହିଛି। ତ ଅକାମୀ ହେଇଯିବ ବୋଲି ଆମେ କହିପାରିବାନି, ସମ୍ଭାବନା ରହିଛି। ସେଇଟା ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ ଆମର କହିପାରିବା, କାରଣ ଏଇ ଯେଉଁ ଯଦି ଖରାପ ହେଇଗଲା, ପରବର୍ତ୍ତୀ ସମୟରେ ଆମେ ଯଦି କିଛି ଅଭିଯାନରେ ଯିବା, ତାକୁ ସେଇଭଳିଆ ଡିଜାଇନ୍ ଆମକୁ କରିବାକୁ ପଡ଼ିବ ଯେ ସେ ଏତେ ଉତ୍ତାପ ଭେରିଏସନ୍କୁ ଇଏ କରିପାରିବ। ତ ସେ ଯଦି ଅକାମୀ ହେଇଗଲା, ସେ ଆଉ କାମ କରିବନି। କିନ୍ତୁ କିଛି ବୈଜ୍ଞାନିକ ଆଶା କରନ୍ତି ଯେ ପୁଣି 15 ଦିନ ପରେ ଯେତେବେଳେ ସୂର୍ଯ୍ୟ ଆସିବ, ସେ ସୂର୍ଯ୍ୟ ଶକ୍ତି ପାଇଲା ପରେ ସେଗୁଡ଼ିକ କାମ କରିବେ। ଆଉ ଯଦି କାମ କଲା, ଯାହା ଯାହା କାମ ଏବେ ସେମାନେ କରୁଛନ୍ତି ରୋଭର, ଲ୍ୟାଣ୍ଡର, ସେଇ କାମ ମଧ୍ୟ ପୁଣି କରିବେ। ଆଉ ସେଇଟା ଗୋଟେ ଆମ ପାଇଁକା ଗୋଟେ ବୋନସ୍ ବୋଲି ଆମେ କହିପାରିବା, କାରଣ ଆମର ଯେ ଲକ୍ଷ୍ୟ ରହିଛି ଯେ ମାନେ ଯେଉଁଟା ଆକଳନ କରାଯାଇଛି, ପ୍ରଥମ 14 ଦିନ ହିଁ କାମ କରିବ, ତାପରେ ଆଉ କାମ କରିବନି। କିନ୍ତୁ ଧରନ୍ତୁ ପରେ ପୁଣି ଆଉ ଥରେ 14 ଦିନ ପାଇଁ କାମ କଲା, ନିଶ୍ଚୟ ସେଇଟା ଆମ ପାଇଁ ଭଲ ବୋଲି ଆମେ
ସାର୍, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ସାଧାରଣ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ କି ଆମେ ତ ଚନ୍ଦ୍ରଯାନ ପଠାଉଛେ, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଚନ୍ଦ୍ରଯାନ ଯାଇକି ସଫଳତା ସହ ଲ୍ୟାଣ୍ଡିଂ କଲା, ଇନଫର୍ମେସନ୍ ଆମକୁ ଦେଲା, ଜଳ ଅଛି ବୋଲି କିଛି ଆଗରୁ ମଧ୍ୟ ପ୍ରମାଣ ହେଇସାରିଛି, ମିନେରାଲ୍ସ ମଧ୍ୟ ଟେଷ୍ଟ ହେଲା, ଏଠି ବାୟୁମଣ୍ଡଳ ସୃଷ୍ଟି ହେଇପାରେ, ପ୍ରକୃତରେ ମଣିଷ ଯାଇ କ'ଣ ସେଠି ରହିପାରିବ?
ଦେଖନ୍ତୁ, ଚନ୍ଦ୍ରରେ ବହୁତ ବର୍ଷ ତଳେ କିଛି ବାୟୁ ଥିଲା, କିନ୍ତୁ ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାୟୁ ନାହିଁ। ତାର କାରଣ ହେଲା ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ହେଉଛି ଆମର ପୃଥିବୀଠାରୁ ଏକ ଷଷ୍ଠାଂଶ, ମାନେ ଏକ ଛଅ ଭାଗରୁ ଭାଗ। ତେଣୁ ସିଏ କ'ଣ କଲା ନା ବାୟୁକୁ ଆଉ ଧରି ପାରିଲାନି, ବାୟୁ ଗୁଡ଼ାକ ବାହାରିକିରି ମହାକାଶକୁ ପଳେଇଗଲେ। ତ ଆମେ ଯଦି ସେଠି ଗୋଟେ ପୁଣି ବାୟୁ କିଛି ବା ନେଇକି ଛାଡ଼ିଦେବା, ରଖିଦେବା, ସିଏ ବି କିଛି ସମୟ ପରେ ପଳେଇଯିବ ବାହାରକୁ, ସେ ରହିବନି, ବାୟୁମଣ୍ଡଳ ସେଠି ରହିପାରିବନି। ତେଣୁ ଆମକୁ ସେଠି ବସତି ସ୍ଥାପନ କରିବାକୁ ହେଲେ କିଛିଟା କୃତ୍ରିମ ଉପାୟ କରିବାକୁ ପଡ଼ିବ। ଗୋଟେ ଗମ୍ବୁଜାକାର ଘର କରିବାକୁ ପଡ଼ିବ, ଯେଉଁଟା ପୁରା ସିଲ୍ଡ ହେଇଥିବ, ତା ଭିତରୁ ବାୟୁ ବାହାରକୁ ଯାଇପାରୁନଥିବ। ଯେମିତି ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସବୁ ରହିଛି, ତା ଭିତରେ ବାୟୁ ରହିଛି, ଲୋକ ରହୁଛନ୍ତି ଯାଇକରି, ଠିକ୍ ସେଇଭଳି ଆମକୁ ତିଆରି କରିବାକୁ ପଡ଼ିବ ଘର, ଯେଉଁଥିରେ କି ଅକ୍ସିଜେନ ତା ଭିତରେ ରହିବ। ତାପରେ ଜଳ ମଧ୍ୟ କେଉଁଠୁ ଉତ୍ସର ଆଣିବାକୁ ପଡ଼ିବ ବା ଆମକୁ ଏଇଠୁ ନେଇକି ଯିବାକୁ ପଡ଼ିବ। ଜଳର ଉତ୍ସ ହୁଏତ ମିଳିଯାଇପାରେ ମାଟି ତଳେ, କାରଣ କିଛି ଜଳ ଥିବାର ସମ୍ଭାବନା ଅଛି। ତେଣୁ ଜୀବଜଗତ ବା ମଣିଷ ଯାଇ ରହିବା ପାଇଁକା ହେଲେ ଆମକୁ ସେଇଭଳିଆ କରିବାକୁ ପଡ଼ିବ। ପ୍ରକୃତ କଥା, ଆମର ଯେଉଁ ବସତି ସ୍ଥାପନ କରିବା କଥା ସେଠି ପଡ଼ିଛି, ଏବେ ଉଠୁଛି ବା ଲୋକମାନେ ପଚାରୁଛନ୍ତି, ବସତି ଅର୍ଥ ନୁହେଁ ଯେ ଆମେ ଗୋଟେ ସହର ପଳେଇବ କି ଗୋଟେ ଦେଶରୁ ସବୁ ଲୋକ ପଳେଇବେ, ସେମିତି ନୁହେଁ। ବସତି ଅର୍ଥ ହେଉଛି ବର୍ତ୍ତମାନ ଆମେ ସେଠି ଗୋଟେ ପ୍ରଥମେ ପରୀକ୍ଷାଗାର କରିବା ଆଉ ଗୋଟେ ଲଞ୍ଚିଂ ପ୍ୟାଡ୍ କରିବା। କାହିଁକିନା ଆମେ ଯଦି ଚନ୍ଦ୍ରରୁ ଅନ୍ୟ ଗ୍ରହକୁ ପଠେଇବା ରକେଟ୍ ଗୁଡ଼ିକ ଭବିଷ୍ୟତରେ, ତାହେଲେ ସେଗୁଡ଼ିକ ଆମର କମ୍ ଖର୍ଚ୍ଚରେ ଯାଇପାରିବ। ତେଣୁ ସେଥିପାଇଁକା ଆମେ ସେଠି ଗୋଟେ ପ୍ରଥମେ ଘାଟି ବା ବସତି ସ୍ଥାପନ କରିବାର ଯୋଜନା ରହିଛି। ତ ସେଥିପାଇଁକା ନିଶ୍ଚିନ୍ତ ଭାବରେ ବୈଜ୍ଞାନିକମାନେ ଉପାୟ ବାହାର କରିବେ, ପ୍ରକ୍ରିୟା ବାହାର କରିବେ, ଆଉ ସେଇଟା କି ଅଳ୍ପ କିଛି ଦିନରେ ହେବାକୁ ଯାଉଛି।
ନିହାତି ଭାବରେ ସାର୍, ଯେଉଁ ଚନ୍ଦ୍ରୟାନ 3ର ସଫଳତା ହେଲା, ଅନେକ ଧନୀ ରାଷ୍ଟ୍ର ମଧ୍ୟ ଚେଷ୍ଟା କରିଥିଲେ, ସେମାନେ ମଧ୍ୟ ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ, ମଧ୍ୟ ଫେଲିଓର ହେଇଥିଲା। ଭାରତ ମଧ୍ୟ ସେକେଣ୍ଡ ଆଟେମ୍ପ୍ଟରେ ସେଟା ଫେଲିଓର ହେଇଥିଲା, ଥାର୍ଡ଼ ଆଟେମ୍ପ୍ଟରେ ଯାହା ସକ୍ସେସ୍ ହେଲା। ତେବେ ସାର୍, ଏ ଚନ୍ଦ୍ରୟାନ 3ର ସଫଳତା ପଛରେ ଇସ୍ରୋର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ଇସ୍ରୋ ଗଠିତ ହେଲା, ସେ 50 ବର୍ଷ ପାଖାପାଖି କାମ କରୁଛି। ତା ପୂର୍ବରୁ ଆମେ 50 ବର୍ଷ ବି ହେଇନି, ମାନେ ଆପଣ ଯଦି ଚିତ୍ର ଦେଖିଥିବେ, ସେମାନେ ସାଇକେଲରେ ରକେଟ୍ ନେଇକି ଯାଇଛନ୍ତି, ଶଗଡ଼ରେ ରକେଟ୍ ନେଇ ଯାଇଛନ୍ତି, ବିକ୍ରମ ସାରାଭାଇ ଯେତେବେଳେ ଥିଲେ। ତ ସେଥିପାଇଁକା ଇସ୍ରୋକୁ ଆମେ କହିପାରିବା ଖାଲି ଚନ୍ଦ୍ରୟାନ ତ 3 ନୁହେଁ, ଆମେ ବର୍ତ୍ତମାନ ଆମକୁ ନେଇକି ଏପରି ଗୋଟେ ସ୍ଥାନରେ ଇସ୍ରୋ ପହଞ୍ଚେଇ ଦେଇଛି ଯେ ଆମେ ପୃଥିବୀର ଶ୍ରେଷ୍ଠ ରାଷ୍ଟ୍ର ମଧ୍ୟରେ ମହାକାଶ କ୍ଷେତ୍ରରେ ଗୋଟିଏ ହେଇଯାଇପାରିଛି। ତେଣୁ ଇସ୍ରୋର କଣ୍ଟ୍ରିବ୍ୟୁସନକୁ ଆଉ ମାନେ ପ୍ରଶ୍ନ କରିବାର ନାହିଁ, ମାନେ ଗୋଟେ ସେମାନଙ୍କର ଅବଦାନ ଏତେ ଅଧିକ, ଖାଲି ସେତିକି ନୁହେଁ, ଆଗାମୀ 10 ବର୍ଷ ଭିତରେ ଇସ୍ରୋ ଦ୍ୱାରା ଯେଉଁ ରକେଟ୍ ପ୍ରସ୍ତୁତ ହେଉଛି, ତା ଦ୍ୱାରା ଯେଉଁ ଉପଗ୍ରହ ଗୁଡ଼ିକ ପ୍ରେରଣ କରାଯିବାର ଯୋଜନା ରହିଛି, ଯଦି ସେଇଟା ସଫଳ ହେଇଗଲା, ଆମର ସବୁ ବିଦେଶର ବହୁତ ମାନେ ଅନ୍ୟ ଦେଶ ଆମ ମାଧ୍ୟମରେ ଉପଗ୍ରହ ପଠାଇବେ। ଆଉ ସେଇ ଯେଉଁ ଉପଗ୍ରହ ଗୁଡ଼ିକ ପଠାଇବେ, ତା ଦେହରୁ ଯେତିକି ଆମର ଆର୍ନିଂ ସବୁ, ଯେତିକି ଆମେ ଅର୍ଥ ଉପାଦାନ କରିବା, ଉପାର୍ଜନ କରିବା, ସେଇଟା ଭାରତକୁ ନେଇ ଗୋଟେ ବହୁତ ବଡ଼ ବିକଶିତ ରାଷ୍ଟ୍ର କରିଦେବ। କେବଳ ଇସ୍ରୋ ଅର୍ଥନୀତିର ବହୁତ ଡେଭଲପମେଣ୍ଟ। ବର୍ତ୍ତମାନ ମଧ୍ୟ ସେ କାମ ଆରମ୍ଭ ହେଲାଣି। ଏଇ ନିକଟରେ କିଛି ଦିନ ତଳେ ଆମର ବହୁତ ଗୁଡ଼ିଏ ସାଟେଲାଇଟ୍ ମଧ୍ୟ ବାହାର ଦେଶର ପଠେଇଛି, ସିଙ୍ଗାପୁରର 6ଟା ସାଟେଲାଇଟ୍ ପଠେଇଲା। ତ ସେଥିରେ ମଧ୍ୟ ଆମେ ବହୁତ ଅର୍ଥ ଉପାର୍ଜନ କରୁଛୁ। ନିଶ୍ଚିନ୍ତ ଭାବରେ ଇସ୍ରୋ ଆମକୁ ଗୋଟେ ବହୁତ ଭଲ ଦିଗରେ ନେଇ ଚାଲିଛି, ଆଉ ସେଇ ଯଦି ସେଇଆ ବଜାୟ ରଖିଲା, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ବିକଶିତ ରାଷ୍ଟ୍ର ଭାବରେ।
କୁହାଯାଉଛି କି ସାର୍, କେବଳ ଭାରତ ଗର୍ବିତ ନୁହେଁ, ଆମେ ସମସ୍ତେ ସାରା ବିଶ୍ୱ ମଧ୍ୟ ଏଥିପାଇଁ ଚକିତ ଅଛନ୍ତି, ଗର୍ବିତ ଅଛନ୍ତି। ଓଡ଼ିଆ ହିସାବରେ ଓଡ଼ିଶାର ମଧ୍ୟ ବଡ଼ ଭୂମିକା ରହିଛି। ଆମେ ଜଣେ ଓଡ଼ିଆ ହିସାବରେ ଆମେ କେତେ ଗର୍ବ କରିବା ଉଚିତ?
ନିଶ୍ଚିନ୍ତ ଭାବରେ ଆମର ଓଡ଼ିଆ ହିସାବରେ ବହୁତ ଗର୍ବ କରିବାର କାରଣ ରହିଛି। ପ୍ରଥମ କଥା ହେଲା, ଆମର ଏଇଠି ଯେଉଁ CTTC ଅଛି, ଯେଉଁ ସରକାରୀ ସଂସ୍ଥା, Government of India Central Tool and Training Centre, ସେମାନଙ୍କର ଅବଦାନ ବହୁତ ଅଧିକା ଆମର ଚନ୍ଦ୍ରୟାନ। କେବଳ ଚନ୍ଦ୍ରୟାନ ନୁହେଁ, ଯେତେ ପ୍ରକାର ସ୍ପେସ୍ ହେଉଛି, କାରଣ ସେମାନେ ବହୁତ ଆକୁରେଟଲି ବହୁତ ଛୋଟ ଛୋଟ ଯନ୍ତ୍ରାଂଶ ତିଆରି କରୁଛନ୍ତି। ଆଉ ଏଥର ସେମାନେ ପାଖାପାଖି 70,000 ଯନ୍ତ୍ରାଂଶ ଦେଇଥିଲେ ଚନ୍ଦ୍ରୟାନକୁ। ସେଇଟା ମଧ୍ୟ ଆମର ଇସ୍ରୋ ତରଫରୁ ତାକୁ ଆକ୍ନୋଲେଜ୍ କରାଯାଇଛି। ତା ଛଡ଼ା ଏଇ କିଛି ଦିନ ତଳେ ମଧ୍ୟ ଆମର ଇସ୍ରୋର ମୁଖ୍ୟ ମଧ୍ୟ ସୂଚନା ଦେଇଛନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେଠୁ ମଧ୍ୟ ବହୁତ ଏକ ଭିନ୍ନ ଧରଣର ଆଇରନ୍ ସେମାନେ ନେଇଛନ୍ତି, ମାନେ ପ୍ଲେଟ୍ ସବୁ କରିନେଇଛନ୍ତି। ତ ସେମାନେ ସେଇଟା ପ୍ରଡ୍ୟୁସ୍ କରିବାରେ ସବୁଠୁ ଭଲ ବୋଲି ଭାରତରେ କହିଛନ୍ତି। ତ ସେଇଟା ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ ହେବ। ଆଉ ତା ଛଡ଼ା ବହୁତ ଜଣ ଓଡ଼ିଆ ବୈଜ୍ଞାନିକ, ଇଞ୍ଜିନିୟର ମଧ୍ୟ ଡେଡିକେଟେଡଲି ସେଠି ଲାଗିଛନ୍ତି, ଆଉ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବିରାଟ।
ଏବେ ସାର୍, ଚନ୍ଦ୍ରଯାନ 3ର ସଫଳତା ପରେ ଆଉ କିଛି ଅଭିଯାନ ରହିଛି କି, ଯେମିତି ଚନ୍ଦ୍ରଯାନ 4 ଯିବ କି ଆଉ କିଛି ବଡ଼ ଅଭିଯାନ ରହିଛି କି ଇସ୍ରୋ ଦ୍ୱାରା?
ଦେଖନ୍ତୁ, ଇସ୍ରୋର ବହୁତ ଲମ୍ବା ଲିଷ୍ଟ ରହିଛି ଅଭିଯାନରେ।
ଯେଉଁଟା ଏବେ ମୁଖ୍ୟ ଅଭିଯାନ ରହିଛି, ସବୁଠୁ ନିକଟରେ ହେବାକୁ ଯାଉଛି ଗୋଟେ ଆଦିତ୍ୟ L1 ନାମକ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁ। ତାପରେ ଶୁକ୍ର ଗ୍ରହ ପାଖକୁ ଅଭିଯାନ କରିବାର ଅଛି ପ୍ରୋଗ୍ରାମ। ଆଉ ସବୁଠୁ ବଡ଼ ପ୍ରୋଗ୍ରାମ ଯେଉଁଟାକି ଆସନ୍ତା 2 ବର୍ଷ ଭିତରେ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି, ସେଇଟା ହେଉଛି ଗଗନୟାନ ପ୍ରୋଗ୍ରାମ, ଯେଉଁଥିରେ କି ଆମର ଭାରତରୁ ଭାରତୀୟ ମହାକାଶଚାରୀ ଯିବେ ମହାକାଶକୁ, ଯେଉଁଟା ଏପର୍ଯ୍ୟନ୍ତ ହେଇନି। ତାର ପରୀକ୍ଷଣ ପାଇଁକା ବର୍ତ୍ତମାନ ଗୋଟେ ରୋବୋଟକୁ ପଠାଯାଉଛି ପ୍ରଥମ ପରୀକ୍ଷାରେ, କାରଣ ଆମେ ଗୋଟେ ମଣିଷ ପଠାଇବାକୁ ଗଲେ ସେ ଫେରି ଆସିବା ଦରକାର ସ୍ୱଦେହରେ। ତ ସେଥିପାଇଁକା ଆମେ ବର୍ତ୍ତମାନ ରୋବୋଟ ପଠାଇ ପରୀକ୍ଷା କରୁଛୁ, ମହାକାଶକୁ ଯିବା, ପୁଣି ସେଠୁ ସଫଳତାର ସହିତ ଫେରି ଆସିବା। ତ ସେଇଟା ସଫଳ ହେଲେ ଆମେ ମଣିଷ ପଠାଇବା, ଆଉ ସେଇଟା ହେଉଛି ଗୋଟେ ବହୁତ ବଡ଼ ପରୀକ୍ଷଣ ନିଶ୍ଚିତ ଭାବରେ ଆମ ପାଇଁ ହେବ।
ନିହାତି ଭାବରେ। ଆଜି ଆମେ ଆଲୋଚନା କରୁଥିଲେ ଚନ୍ଦ୍ରଯାନ 3ର ସଫଳତା ସମ୍ପର୍କରେ। ଆମ ସହିତ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ଜଣେ ମହାକାଶ ବିଜ୍ଞାନ ହିସାବରେ ଏତେ ସୁନ୍ଦର ଭାବରେ ତାଙ୍କର ଇନଫର୍ମେସନ୍ ଯାହା ରହିଛି, ଇସ୍ରୋର ଇନଫର୍ମେସନ୍ ରହିଛି, ଯାହା ମହାକାଶରେ ଚନ୍ଦ୍ରଯାନ 3 କିଭଳି କାର୍ଯ୍ୟ କରୁଛି, ଆଗକୁ କ'ଣ ଭବିଷ୍ୟତ ରହିଛି, ସେଠି କିଭଳି ଜନବସତି ହେଇପାରିବ କି ନାହିଁ, କି ଆମ ଏଇ ଚନ୍ଦ୍ରଯାନ 3ର ସଫଳତା ପରେ ଆମ ଦେଶର ଅର୍ଥନୈତିକ ବିକାଶ କିଭଳି ହେବ, ଏ ସୁନ୍ଦର ଭାବରେ ଆମ ସହିତ ଆଜି ଆଲୋଚନା କଲେ, ଅନେକ ଜ୍ଞାନ ବାଣ୍ଟିଲେ। ସାର୍ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଚିଠି ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ନିଶ୍ଚୟ ପଠାଇବେ। ଚିଠି ଲେଖିବା ପାଇଁ ଠିକଣାଟି ଲେଖି ରଖନ୍ତୁ। ଠିକଣାଟି ହେଉଛି ଜ୍ଞାନ ବିଜ୍ଞାନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ID ରହିଛି hopddkbbsr@gmail.com। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।